ଭିଡ଼ ଭିତରେ ଦୀପିକାଙ୍କ ପଛରେ ହାତ ମାରୁଥିଲେ ଏହି ଯୁବକ। ପ୍ରକୃତରେ ରହସ୍ୟ କ'ଣ ଥିଲା? କାହିଁକି ଏହି ଯୁବକ ଦୀପିକାଙ୍କ ଖୁବା ମାରୁଥିଲେ? ବହୁ ଲୋକ ଏହିଠାରେ ଅଛନ୍ତି, କିନ୍ତୁ କେହି ବି କିଛି ଜାଣିପାରିଲେ ନାହିଁ। କିନ୍ତୁ ସିସିଟିଭିରେ କଏଦ ହୋଇଛି ଏହି ଭିଡ଼ିଓ। ବ୍ରହ୍ମପୁର ଦୀପିକା ଯେତେବେଳେ ଧାରଣାରେ ବସିଥିଲେ, ସେତେବେଳେ ଏହି ଦୃଶ୍ୟ। ଜଣେ ଯୁବକ ଦୀପିକାଙ୍କୁ କମେଣ୍ଟ ମାରିଥିଲେ। ପରେ ଦୀପିକା ସେହି ଯୁବକଙ୍କୁ ନିଜ ଦୋକାନରେ ଅଟକ ରଖିଥିଲେ। ପରେ ସ୍ଥାନୀୟ ଲୋକ ଏବଂ ପୁଲିସ ଆସିଥିଲେ, ଏହାର ତଦନ୍ତ ହୋଇଥିଲା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଜଣେ ନାରୀକୁ କାହିଁକି ଏହି ଭଦ୍ର ମୁଖା ପିନ୍ଧିଥିବା ବ୍ୟକ୍ତି ଜଣକ ପଛରୁ ହାତ ମାରିଛନ୍ତି? ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଦୀପିକାଙ୍କୁ କାହିଁକି ହାତ ମାରୁଥିଲେ ପଛରୁ? ନା ତାଙ୍କୁ ଖୁବା ମାରୁଥିଲେ, ନା ଦୀପିକାଙ୍କ ଦେହରେ ହାତ ମାରିବାର ସୁଯୋଗ ନେଉଥିଲେ? ଏଠି ପ୍ରଶ୍ନ ଉଠୁଛି, ନିଜର ମା ଭଉଣୀ ତ ଅଛନ୍ତି, କାହିଁକି ଏହିଭଳି ଭୁଲ ପଦକ୍ଷେପ ନେଇଛନ୍ତି ଏହି ପୁରୁଷ ଜଣକ? କାହିଁକି ଦୀପିକାଙ୍କ ପଛରୁ ସେ ହାତ ମାରୁଥିଲେ? କାହିଁକି ସେ ମହିଳାଙ୍କୁ ଖୁବା ମାରୁଥିଲେ? କ'ଣ ଥିଲା ତାଙ୍କର ପ୍ରକୃତ ରହସ୍ୟ? ସିସିଟିଭି ଫୁଟେଜରୁ ଏହା କଏଦ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତର ଏ ଯୁବକଙ୍କର କୌଣସି ବି ସନ୍ଧାନ ମିଳିନାହିଁ। ଏ ଯୁବକ ପ୍ରକୃତରେ କିଏ? ସେ କ'ଣ ଦୀପିକାଙ୍କୁ ଆଗରୁ ଜାଣିଛନ୍ତି କି? କ'ଣ ଅଛି ଦୀପିକାଙ୍କ ସହ ତାଙ୍କର ଶତ୍ରୁତା? ସେ କାହିଁକି ଦୀପିକାଙ୍କ ପଛରେ ହାତ ମାରୁଥିଲେ? କାହିଁକି ଦୀପିକାଙ୍କୁ ଅସମ୍ମାନ କରୁଥିଲେ ଏହି ଯୁବକ ଜଣକ? ପ୍ରକୃତରେ କ'ଣ ରହସ୍ୟ ଅଛି ଏହି ଯୁବକଙ୍କର? ଦୀପିକାଙ୍କୁ ସେ ଆଗରୁ ଜାଣିଥିଲେ କି, ନା ଦୀପିକାଙ୍କ ସହ ତାଙ୍କର କୌଣସି ବନ୍ଧୁତା ସ୍ଥାପନ ଥିଲା ଆଗରୁ, ନା କୌଣସି ଶତ୍ରୁତା ସ୍ଥାପନ ଅଛି?